ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି ମୋର ଇନଷ୍ଟା, ସରି, ଏ ମୁଁ ଜୋରେ କହୁଛି ନା ନାହିଁ? Let's start it. କିଛି ଗୋଟେ କହିବ ନା, ଏଠି ବସିଛ କହୁନ। ତ ଚାଲନ୍ତୁ ଭିଡ଼ିଓ କଲେକ୍ସନ୍ ମୁଁ ଯେଉଁଟାକି ମୋର ମାନେ ଫେଭରାଇଟ୍ ଶାଢ଼ୀ କହିଗଲେ। ଆକ୍ଚୁଆଲି ମୋତେ ଟିକେ ଭଲ ଲାଗେ ଷ୍ଟାଇଲିଶ ଶାଢ଼ୀ ପିନ୍ଧିବା ପାଇଁ। ସେଇ ଭିତରୁ ସବୁ ସିମ୍ପଲ୍ ଶାଢ଼ୀ ମୋତେ ପସନ୍ଦ ନୁହେଁ। ମୋତେ ସିମ୍ପଲ୍ ହେଇଥିବ, ବଟ୍ ଟିକେ ଷ୍ଟାଇଲିଶ ଥିବ, କିଛି ବି ନେଇକି ବ୍ଲାଉଜ୍ ହଉ ୟା ଶାଢ଼ୀର କିଛି ଡିଜାଇନ୍ ଉପରେ ହଉ, ତ ସେଇଟା ମୋତେ ବହୁତ ପସନ୍ଦ। ଯେହେତୁ ମୁଁ ଏବେ ଟିକେ ମୋଟି ହେଇଯାଇଛି, ତ ସେ ଶାଢ଼ୀ ଗୁଡ଼ା ମୋତେ ଲାଗୁନି, ଭଲ ଲାଗୁନି। ଫିର୍ ବି ମୁଁ ଟ୍ରାଏ କରୁଛି ପତଲା ହେବି ଆଉ ସେଇଭଳିଆ ଶାଢ଼ୀ ପିନ୍ଧିବି। ତ ଚାଲନ୍ତୁ, ମୋର ଏଇ ପତଳା ହେବାର ପ୍ରୋସେସ୍ କେବେ ମାନେ ଏଣ୍ଡ ହେଉଛି ଆଉ ମୁଁ କେବେ ପତଲା ହେଉଛି ଆଉ କେବେ ମୋ ଶାଢ଼ୀ ଗୁଡ଼ା ଆହୁରି ମୋ ଦେହରେ ଫିଟ୍। ଇମ୍ପୋର୍ଟାନ୍ସ ବହୁତ ରହୁଛି ବ୍ଲାଉଜ୍ଟା। ଯଦି ଶାଢ଼ୀ ଗୋଟେ ପ୍ଲେନ୍ ହେଇଥିବ, ବ୍ଲାଉଜ୍ର ଡିଜାଇନ୍ ଟିକେ ଥିବ, ତାହେଲେ ନିହାତି ସେ ଶାଢ଼ୀଟା ବ୍ୟୁଟିଫୁଲ୍ ଲାଗିବ, ଆପଣମାନେ ବି ବ୍ୟୁଟିଫୁଲ୍। ହାଇ ଗାଇସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କିଛି ଅନଲାଇନରେ ବାଏ କରିଥିଲି ଶାଢ଼ୀ, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଆସିଛି। ତ ଦେଖନ୍ତୁ, ଆପଣଙ୍କୁ ଯଦି ମୋର ଏଇ ଯେଉଁ ବାଏ କରିଛି ଯେତିକ ଶାଢ଼ୀ, ଆପଣଙ୍କୁ ଯଦି ଭଲ ଲାଗିପାରେ, ସେଇଟା ତ ମୁଁ ଜାଣିନି, ମୋତେ ଲାଗୁଛି ନିହାତି ଭଲ ଲାଗି। କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। Let's start. ତ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ କଥା କହିବି। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଭିଉଅର୍ସ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ହଁ, ସେୟାର ତ ନିଶ୍ଚିନ୍ତ କରିବେ। କାହିଁକିନା ସେୟାର କଲେ ଆପଣଙ୍କ ଫ୍ରେଣ୍ଡସ୍ ହଉ, ଆପଣଙ୍କ ରିଲେଟିଭ୍ ହଉ, ତାଙ୍କୁ କିଛି ହେଲ୍ପ ହେବ। କାହିଁକିନା ଶାଢ଼ୀ ଯେହେତୁ ଭଲ ଅଛି ଆଉ ମୁଁ ସେଇଟା ପୁଣି କେଉଁଠୁ ମଗେଇଛି, ମୁଁ ଆଗକୁ କହିବି। କେଉଁ ଅନଲାଇନ୍ ସପ୍ରୁ ମୁଁ ମଗେଇଛି, ସେଇଟା ଆପଣମାନଙ୍କୁ ଆଗକୁ କହିବି ଭିଡ଼ିଓରେ। ତ ଫେଥ୍ ରହିବ ଯେ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ଆପଣମାନେ ସେଇଠୁ ଯାଇ ବାଏ କରିପାରିବେ ଆଉ ଫେଥଫୁଲି ବାଏ କରିପାରିବେ ଆଉ ବହୁତ ସୁନ୍ଦର ଲାଗିବ ଏ ଶାଢ଼ୀରେ। ତ ଫ୍ରେଣ୍ଡସ୍, ଆଜିକାଲି କେହି ଆମେ ପସନ୍ଦ କରୁନାହିଁ ଯେ ଟିକେ ବହୁତ ହେଭି ଶାଢ଼ୀ ପିନ୍ଧିବୁ, ବହୁତ ଲାଇଟ୍ ଶାଢ଼ୀ ପିନ୍ଧିବା ପାଇଁ ସମସ୍ତେ ବି ପସନ୍ଦ କଲୁଣୁ। ତ ଏଇଟା ଆପଣମାନଙ୍କ ପାଇଁ ବହୁତ ହେଲ୍ପ ହେବ ମୋତେ ଲାଗୁଛି। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓଟାକୁ ଫାର୍ଷ୍ଟ ଶାଢ଼ୀଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଆମର ପୁରା ପିଙ୍କ ଅଛି ସେଟା ଦେଖନ୍ତୁ। ତ ଆ ଦେହରେ ଏମିତି କ୍ରାଫ୍ଟ ଡିଜାଇନର ତଳେ ଏମିତି ଲାଗିଛି ଆମର, ସେଟା ଆମର ତାର ଟାଇପ୍ର ଲାଗିଛି, ଯେଉଁଟାକି ଏମିତି କୁଞ୍ଚି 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 ଟାଇପ୍ର ରହିଛି। ପୁରା ଆରମ୍ଭରୁ ଶେଷ ଯାଏଁକେ ଶାଢ଼ୀରେ ଏମିତି ହିଁ ରହିଛି। ତ ଦେଖନ୍ତୁ, ଆଉ ଶାଢ଼ୀର ଆଉ କିଛି ବି କାମ ନାହିଁ। ବହୁତ ସଫ୍ଟ ଶାଢ଼ୀ ଅଛି, ବହୁତ ଭଲ ଶାଢ଼ୀ। ତ ହଁ, ମୁଁ ଆପଣମାନଙ୍କୁ କହୁଥିଲି ମୁଁ କେଉଁଠୁ ବାଏ କରିଥିଲି। ଅନଲାଇନ୍ ସପ୍ରୁ ବାଏ କରିଥିଲି, ବଟ୍ କେଉଁଠୁ? ହଁ, ଏଇଟା ଆମର ଇନଷ୍ଟାଗ୍ରାମରୁ ହିଁ ମୁଁ ବାଏ କରିଥିଲି। ତ ତାର ଏଇଟା ରହିଲା ବ୍ଲାଉଜ୍, ଯେଉଁଟାକି ଏମିତି ହିଁ ୱାର୍କ ଆସିଥିଲା। ଆଉ ଏଇଠି ହିଁ ଲେସ୍ ସେ ଅଲରେଡ଼ି ଆଗରୁ ଦେଇଥିଲେ, ଯେଉଁଟାକି ମୋତେ ମାନେ ଯେଉଁଠି ମୁଁ ବନେଇଲି ସେଠି ତାଙ୍କୁ ଦେଇଥିଲି ଲଗେଇବା ପାଇଁ, ଏଇଟା ଲଗେଇବା ପାଇଁ ହିଁ ଦେଇଥିଲେ ଏଇଠି। ତ ଆପଣମାନେ ହାତରେ ଲଗେଇ ପାରିବେ, ବ୍ୟାକ୍ରେ ବି ଲଗେଇ ପାରିବେ, ବଟ୍ ମୋତେ ଏଇ ଫ୍ରଣ୍ଟରେ ହିଁ ଭଲ ଲାଗିଲା, ତ ମୁଁ କେବଳ ଏ ଫ୍ରଣ୍ଟରେ ହିଁ ଲଗେଇଛି। ତ ଆପଣମାନେ ଏଇ ସାଇଡ଼୍ରେ ମୋ ଭିଡ଼ିଓ ଦେଖୁଥିବେ, ମୁଁ କେମିତି ଲାଗୁଛି ଆଉ ମୋ ଶାଢ଼ୀର ଡିଜାଇନଟା କେମିତି ଅଛି। ତ ବହୁତ ସଫ୍ଟ କପଡ଼ା ଅଛି, ସେଥିପାଇଁ ମୋତେ ବହୁତ ପସନ୍ଦ ଲାଗିଲା ଆଉ କଲର୍ଟା ବି ମସ୍ତ ଅଛି। ତ ଏଇଟା ମୋର ଫାର୍ଷ୍ଟ ଶାଢ଼ୀ। ତ ଚାଲନ୍ତୁ ଆମେ ସେକେଣ୍ଡ ଶାଢ଼ୀ ଦେଖିବା। ଆପଣ ବି କନଫ୍ୟୁଜ୍ ହେଇଯିବେ, କ'ଣ ଫାର୍ଷ୍ଟ ଶାଢ଼ୀ, ସେକେଣ୍ଡ ଶାଢ଼ୀଟା ବି ସେଇ କଲର୍। ଆକ୍ଚୁଆଲି ମୋତେ ଏଇ ଶାଢ଼ୀଟା କିଛି ନେବାର ଇଣ୍ଟରେଷ୍ଟ ନଥିଲା, ବଟ୍ ତାର ବ୍ଲାଉଜ୍ ଦେଖିକି ମୁଁ ପୁରା ଫିଦା ହେଇଯାଇଥିଲି। ମୁଁ କହିଲି ନା, ମୋତେ ଏଇଟା ନେବାର ହିଁ ଅଛି। ତାର ବ୍ଲାଉଜ୍ ଡିଜାଇନଟା ବହୁତ ହିଁ ବଢ଼ିଆ ଦେଇଥିଲା। ଦେଖନ୍ତୁ, ତାର ଏମିତି ନେକ୍, ଫ୍ରଣ୍ଟ ନେକ୍ରେ କାମ ଦେଇଛି, ଦେଖନ୍ତୁ। ତ ମୋତେ ସେଥିପାଇଁ ବହୁତ ହି ଭଲ ଲାଗିଥିଲା, ଯେମିତି ଲାଗୁଥିଲା ଗୋଟେ ହାର ଟାଇପ୍ର ଅଛି। ତ ବହୁତ ସୁନ୍ଦର ଲାଗୁଥିଲା ଆଉ କପଡ଼ାଟା ବହୁତ ହି ସଫ୍ଟ, ବହୁତ ସଫ୍ଟ। ପୁରା ଏମିତି ହିଁ ଶାଢ଼ୀ ପୁରା ଏମିତି ହିଁ ହେଇଯାଉଛି ଫୁଲ୍। ତ ବହୁତ ସଫ୍ଟ ଥିଲା। ତ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ମୁଁ ସେଠି ପିନ୍ଧିଛି, କେମିତି ଦେଖାଯାଉଛି ଆପଣ ଦେଖିପାରୁଥିବେ। ତ ଏ ଶାଢ଼ୀଟା ମୋତେ ସେଇଥିପାଇଁ ବହୁତ ପସନ୍ଦ ଥିଲା, ତ ମୁଁ ଏଇଟାକୁ ବି ନେଇଗଲି। ସେମ୍ କଲର୍ ଥିଲା, ବଟ୍ ମୋତେ ଭଲ ଲାଗିଲା, ତ ମୁଁ ଆଉ କଲର୍ ଦେଖିଲିନି ଯେ ହଁ, ଏଇ କଲର୍ ଅଛି ଆଉ ଏଇଟା କଲର୍ ନେବିନି। ମୋତେ କହିଥିଲି ଯେମିତି ମୋତେ ଷ୍ଟାଇଲିଶ ଶାଢ଼ୀ ବହୁତ ପସନ୍ଦ, ତ ଏଇଟା ହିଁ ତା ଭିତରୁ ଗୋଟେ। ତ ଏଇଟା ମୋ ଦୀପାବଳି ଭିଡ଼ିଓ ଯିଏ ଦେଖିଥିବେ, ତ ସେ ନିଶ୍ଚିନ୍ତ ଜାଣିପାରିବେ ଏ ଶାଢ଼ୀଟା। ଏଇଟା ମୋର ଦୀପାବଳିରେ ହିଁ ମୁଁ ଫାଷ୍ଟ ପିନ୍ଧିଥିଲି। ତାପରେ ନୂଆଟା ଥିଲା, ମୁଁ ପିନ୍ଧିନଥିଲି। ଇନଷ୍ଟାରୁ ମଗେଇଥିଲି, ବଟ୍ ରେଡ଼ି କରି ରଖିଥିଲି, ପିନ୍ଧିନଥିଲି। ପୁଣି ଆପଣମାନେ ଭାବିବେ, ପୁଣି ସେକେଣ୍ଡ ଶାଢ଼ୀଟା କ'ଣ ଅଛି? ସେକେଣ୍ଡ ଶାଢ଼ୀ କଲର୍ଟା ବି ଆପଣମାନେ ଇଏ ଦେଖନ୍ତୁ, ବେବି ପିଙ୍କ କଲର୍। ତ ଏଇଟା ବି ବହୁତ ହି ବଢ଼ିଆ ଶାଢ଼ୀ। ଆକ୍ଚୁଆଲି ଏ ଶାଢ଼ୀ ବିଷୟରେ ମୁଁ କ'ଣ କହିବି? ଏ ଶାଢ଼ୀର ଲେନ୍ଥ ବହୁତ ଅଛି, ମାନେ ଲମ୍ବାଟା ବହୁତ ଅଛି। ଆଉ କେବଳ ଏଇ ବର୍ଡ଼ରରେ ଜଷ୍ଟ ମୋତିର ଲାଗିଛି। ଦେଖନ୍ତୁ, ଗୋଟେ ଲାଇନ୍ ଯାଇଛି ମୋତିର, ଏମ୍ବ୍ରଏଡ଼ରୀ ସହିତ ମୋତିର ଲାଇନ୍ ଯାଇଛି। ଆଉ ତାର ଏଇଟା ନେଟ୍ର ବ୍ଲାଉଜ୍ ଅଛି। ଦେଖନ୍ତୁ, ଏଇଟା ନେଟ୍ର ବ୍ଲାଉଜ୍ ଅଛି, ପୁରା ନେଟ୍ର ବ୍ଲାଉଜ୍ ଅଛି। ଆଉ କିଛି ବି ନାହିଁ ଏ ଶାଢ଼ୀରେ, ବାସ୍ ଏତିକି। ମାନେ ମୋତେ ସେଇଟା କିନ୍ତୁ ବହୁତ ହି ଭଲ ଲାଗିଲା। ମାନେ ସଫ୍ଟ ଅଛି କପଡ଼ା ଆଉ ସିମ୍ପଲ୍ ବି ଅଛି, ଆଉ କ୍ୟାରି କରିବା ପାଇଁ ବହୁତ ହି ମାନେ କମ୍ଫର୍ଟେବଲ୍ ଲାଗେ ଏସବୁ। ତ ଯେହେତୁ ମାନେ ଆଉ ମାନେ ହେଭି ଶାଢ଼ୀ ପିନ୍ଧିବାକୁ ଇଚ୍ଛା ହେଉନି, ତ ଏଇଭଳିଆ ଶାଢ଼ୀ ପିନ୍ଧିବା ପାଇଁ ଆଉ ଷ୍ଟାଇଲିଶ ଲୁକ୍ ଦେବ। ତ ସେଥିପାଇଁ ଆପଣମାନେ ଦେଖୁଥିବେ, ମୋର ଯେତେଟା ଶାଢ଼ୀ ପିନ୍ଧିଛି ତା ସହିତ ମୋର ଇୟରିଂ ପୁରା ମ୍ୟାଚ୍। ତ ଏଇଟା ତା ସହିତ ମ୍ୟାଚ୍ କରିଛି, ତ ମୁଁ ଏଇଟା ତା ସହିତ କମ୍ବିନେସନ୍ କରିକି ପିନ୍ଧିଥିଲି। ତ ଏଇଟା ମୋର ହେଲା ଥାର୍ଡ଼ ଶାଢ଼ୀ ଗଲା। ତ ଏବେ ଦେଖିବା ଫୋର୍ଥ ଶାଢ଼ୀ। ଫୋର୍ଥ ଶାଢ଼ୀ ଏଇଟା ବି ମୁଁ ଇନଷ୍ଟାଗ୍ରାମରୁ ହିଁ ମଗେଇଥିଲି। ତ ଶାଢ଼ୀଟା ତାର କେବଳ ହିଁ ପ୍ଲେନ୍, କିଛି ନାହିଁ ଶାଢ଼ୀରେ, ପୁରା ଶାଢ଼ୀଟା ପ୍ଲେନ୍। ଆଉ ଏମିତି ଜଷ୍ଟ ରଫ୍ ରଫ୍ ଟାଇପ୍ର ଦେଇଛି, ମାନେ କୁଞ୍ଚି କୁଞ୍ଚି ଟାଇପ୍ର ଟିକେ ଶାଢ଼ୀଟା ଅଛି। ତ ଆର ବ୍ଲାଉଜ୍ ପିସ୍ଟା ବି ଡିଟୋ ଏମିତି କଲର୍ର, ଏମିତି ହିଁ ବ୍ଲାଉଜ୍ ପିସ୍ ଦେଇଥିଲା। ତ ମୋତେ ଭଲ ଲାଗିଲାନି, ମୋତେ ଲାଗିଲା ଟିକେ ୟୁନିକ୍ କରିବା ପାଇଁ। ତ ମୋ ସହିତ ମୁଁ ତା ପାଇଁ ଏଇଟା ଗୋଟେ କପଡ଼ା ଆଣିଥିଲି। ଦେଖନ୍ତୁ, ଏଇଟା ଏଇ କପଡ଼ାଟା ଆଣିଥିଲି ତା ପାଇଁ। ତ ମୁଁ ଏଇ କପଡ଼ାରେ ହିଁ ତାର ବ୍ଲାଉଜ୍ଟା ବନେଇଛି। ଆପଣ ଭିଡ଼ିଓରେ ଦେଖୁଥିବେ, ମୁଁ ଏଇ ବ୍ଲାଉଜ୍ଟା ବନେଇଛି ଆଉ ତା ଡିଜାଇନଟା ଦେଖିଥିବେ ଆପଣମାନେ। ମୁଁ ଏଇ ବ୍ଲାଉଜ୍ଟା ବନେଇଛି, ବହୁତ ବଢ଼ିଆ ଲାଗେ ମାନେ ଶାଢ଼ୀଟା, ଆଉ ବହୁତ ଲମ୍ବା ଅଛି ଶାଢ଼ୀର। ତ ଏଇଟା ମୋର ଫୋର୍ଥ ଶାଢ଼ୀ ଦେଖିଲେ। ତ କେମିତି ଲାଗୁଥିବ ଆପଣ ଭିଡ଼ିଓରେ ତ ଦେଖୁଥିବେ, କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ କହିବେ। ତ ହଁ, ଏଇଟା ମୋର ହେଲା ଫୋର୍ଥ ଶାଢ଼ୀ। ଆଉ ଶାଢ଼ୀ ମୁଁ ଯେଉଁଟାକି ମଗେଇଛି ବର୍ତ୍ତମାନ ଇନଷ୍ଟାରୁ, କିନ୍ତୁ ମୋ ପାଖରେ ଆସିନି, ପହଞ୍ଚିନି। ଆଉ ବାକି ଯେଉଁ ଶାଢ଼ୀ ଅଛି ମୁଁ ସେଇଟା ଅଲରେଡ଼ି ପିନ୍ଧି ସାରିଛି। ତ ଏଇଗୁଡ଼ା ନୂଆ ଥିଲା, ତ ପିନ୍ଧିଥିଲି, ପିନ୍ଧିନି କେବେ, ଗୋଟେ ଗୋଟେ ପିନ୍ଧିଛି, ତ ତାପରେ ଆଉ ପିନ୍ଧିନି। ତ ମୁଁ ସେଠି ଲାଗିଲା ଯେ ଆପଣମାନଙ୍କ ସହିତ ସେୟାର କରି ଆପଣମାନଙ୍କ ଡାଉଟ୍ ଗୋଟେ କ୍ଲିୟର୍ କରିଦେଉଛି। ଇନଷ୍ଟାରୁ ବାଏ କରିବା ବେଳେ ମୋତେ ବି ଯେତେବେଳେ ଫାଷ୍ଟ ମୁଁ ବାଏ କଲି, କିଛି ଆଣିବା ପାଇଁ ଭାବିଲି, ମୋତେ ଟିକେ ଡର ଫିଲ୍ ହେଲା ଯେ ନାଇଁ, ମାନେ ଯେଉଁଟା ଦେଖାଉଛନ୍ତି ରିଆଲିଟି ସେଇଟା ଆସିବ କି ଅଲଗା ଆସିବ। ତ ସେଇଟା ଅନଲାଇନ୍ ପେମେଣ୍ଟ ଥାଏ, ଆଗ ଅନଲାଇନ୍ ପେମେଣ୍ଟ କରିବ, ବହୁତ ମାନେ ଷ୍ଟୋରରେ ଅନଲାଇନ୍ ପେମେଣ୍ଟ କରିବ, ଦେନ୍ ତାପରେ ଆପଣମାନଙ୍କ ପାଖକୁ ଶାଢ଼ୀ ଆସି ପହଞ୍ଚିବ। ତ ମୁଁ ସେ ସାହସଟା ଜୁଟେଇକି ମୁଁ ମାନେ ବାଏ କରିଥିଲି। ତ ଯେତେଟା ଶାଢ଼ୀ ମଗେଇଥିଲି ମାନେ ସେମ୍ ଟୁ ସେମ୍ ଦେଇଥିଲେ, କିନ୍ତୁ ଗୋଟେ ଶାଢ଼ୀ ଯେଉଁଟା ଦେଖେଇଥିଲେ ତା କଲର୍, ତାର ୱାର୍କ ସବୁ ଡିଫରେନ୍ସ ଥିଲା, ମାନେ ଟିକେ ବି ମିଶୁନଥିଲା। ଆଉ ସେ ଶାଢ଼ୀର ମାନେ ଏତେ ମାନେ କ'ଣ କହିବି, ଏତେ ଖରାପ ଥିଲା ଯେଉଁଟା ବିଲିଭ୍ କରିପାରିବେନି। ଆଉ କିନ୍ତୁ ସେ ଷ୍ଟୋର୍ ବିଷୟରେ ମୁଁ ଏତିକି କହିବାକୁ ଚାହିଁବି, ସେ ବାଇ ମିଷ୍ଟେକାଲି ମୋତେ ସେଇଟା ଦେଇ ଦେଇଥିଲେ, କିନ୍ତୁ ମୁଁ ତାଙ୍କ ସହିତ କଣ୍ଟାକ୍ଟ ଯେତେବେଳେ କରିଥିଲି, ଆଉ ସେ ଯିଏ ଷ୍ଟୋର୍ର ଯିଏ ଓନର୍, ସେ ମ୍ୟାଡ଼ାମ୍ ଯିଏ, ଆଉ ମୋତେ କହିଲେ ଆପଣ ଟେନସନ୍ ନିଅନ୍ତୁନି, ଆପଣଙ୍କ ଶାଢ଼ୀ ଆପଣଙ୍କ ପାଖରେ ଯେମିତି ହେଲେ ପହଞ୍ଚିଯିବ। ଆଉ ସେ ଶାଢ଼ୀଟା ଆକ୍ଚୁଆଲି ଏଇ ପିଙ୍କ ଶାଢ଼ୀର, ଏ ପିଙ୍କ ଶାଢ଼ୀ ବଦଳରେ ସେଇ ଶାଢ଼ୀଟା ଆସିଯାଇଥିଲା। ସେଇଟା ବି ପିଙ୍କ ଥିଲା, ବଟ୍ ସେଇଟା ଅଲଗା ପିଙ୍କ ଥିଲା, ଆଉ କାମଟା ବି ପୁରା ପୁରୁଣା କାଳିଆ ଶାଢ଼ୀ ଯେଉଁ ଟାଇପ୍ର ଥିଲା। ତ ଏଇଟା ମୋତେ ପୁଣି ସେମାନେ କହିଲେ, ମ୍ୟାଡ଼ାମ୍ ଆପଣ ଟେନସନ୍ ନିଅନ୍ତୁନି, ଆପଣଙ୍କ ଶାଢ଼ୀ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ସେ ମୋ ପାଖକୁ ଆସିକି ପହଞ୍ଚିଗଲା। ଆଉ ଯେଉଁ ଶାଢ଼ୀଟା ମୋତେ ଦେଇଥିଲେ ସେଇଟା ସେ ରିଟର୍ନ ନେଲେନି, କହିଲେ ମ୍ୟାଡ଼ାମ୍ ଆମେ ସେଇଟା ରିଟର୍ନ ନେଇପାରିବୁନି, ଯେହେତୁ ତ ଜିନିଷ ଆସିକି ଆମ ପାଖରେ ପହଞ୍ଚି ପାରୁନି, ତ ଆପଣ ଗୋଟେ କାମ କରନ୍ତୁ, ସେ ଶାଢ଼ୀଟା ବି ରଖନ୍ତୁ, ତ ଏଇଟା ବି ରଖନ୍ତୁ। ତ ସେମାନେ ଏଇଟା ନେଇନଥିଲେ। ଆଉ ଏଇଟା ମୋତେ ଘରେ ଆସିକି ଦେଲେନି, ମୋତେ ଯିବାକୁ ପଡ଼ିଥିଲା ଗୋଟେ ଜାଗାକୁ, ସେଇଠୁ ହିଁ ମୋତେ ଆଣିବାର ଥିଲା, ତ ମୁଁ ନେଇକି ଆସିଥିଲି। ତ ଏତିକି ମୋର ଏଇ ଯେଉଁ ଚାରିଟା ଶାଢ଼ୀ ଦେଖିଲି, ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆପଣ ନିଶ୍ଚିନ୍ତ କମେଣ୍ଟରେ କହିବେ। ଆଉ ଆଗକୁ ଯେଉଁ ଶାଢ଼ୀ ଆସିବ ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ହଁ, ଇନଷ୍ଟାରୁ କିଛି ଡ୍ରେସ୍ ବି ମଗେଇଛି, ଆଉ ଗୋଟେ ଭିଡ଼ିଓ ବନେଇବି, ଆପଣମାନେ ଦେଖିବେ। ଇନଷ୍ଟାରୁ ଡ୍ରେସ୍ ବି ମଗେଇଥିଲି। ଡିସ୍କ୍ରିପସନ୍ ବକ୍ସରେ ମୋର ଏଇ ସବୁ ଶାଢ଼ୀର ଲିଙ୍କ୍ ପଠାଇଦେବି, ଷ୍ଟୋର୍ ପଠାଇଦେବି, କେଉଁ ଇନଷ୍ଟାର କେଉଁ ଷ୍ଟୋର୍ରୁ ମୁଁ ମାନେ କିଣିଥିଲି, ତ ଆପଣମାନଙ୍କୁ ଇଜି ହେବ, ତ ଆପଣ କିଣିପାରିବେ। ତ ମୁଁ ଫ୍ରେଣ୍ଡସ୍ ଆପଣମାନଙ୍କୁ କିଛି ହେଲ୍ପ କରିଛି ବୋଲି ଲାଗୁଛି। ତ ଆପଣମାନେ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ। ରହିଲି, ବାଏ, ଟେକ୍ କେୟାର।